ଅନଲାଇନରେ କିପରି ଟଙ୍କା ରୋଜଗାର କରିବେ? ଅନଲାଇନରେ ଟଙ୍କା ରୋଜଗାର କରିବା ସାତଟି ସହଜ ଉପାୟ। ଉପାୟ ନମ୍ବର 1, ଫ୍ରିଲାନ୍ସିଂ। ଅପୱାର୍କ, ଫିଭର କିମ୍ବା freelancer.com ପରି ୱେବସାଇଟରେ ଆପଣ ଜଣେ ଫ୍ରିଲାନ୍ସର ଭାବରେ ଆପଣଙ୍କର ସେବା ପ୍ରଦାନ କରିପାରିବେ। ଆପଣ ଲେଖା, ୱେବ ବିକାଶ, ଗ୍ରାଫିକ ଡିଜାଇନ, ଭର୍ଚୁଆଲ ସହାୟତା, ସୋସିଆଲ ମିଡିଆ ପରିଚାଳନା ଏବଂ ଅଧିକ ପରି ସେବା ପ୍ରଦାନ କରିପାରିବେ। ଉପାୟ ନମ୍ବର 2, ଅନଲାଇନ ସର୍ଭେ। ଆପଣ ଅନଲାଇନ ସର୍ଭେ କରିପାରିବେ ଏବଂ ଆପଣଙ୍କ ମତାମତ ପାଇଁ ଦରମା ପାଇପାରିବେ। ସର୍ଭେ ପ୍ରଦାନ କରୁଥିବା କିଛି ୱେବସାଇଟ୍ ମଧ୍ୟ ଅଛି। ଅନଲାଇନ ସର୍ଭେ କରି ଟଙ୍କା ରୋଜଗାର କରିପାରିବେ। ଉପାୟ ନମ୍ବର 3, ୟୁଟ୍ୟୁବ ଭିଡିଓଗୁଡ଼ିକ। ଆପଣ ୟୁଟ୍ୟୁବରେ ଭିଡିଓ ସୃଷ୍ଟି ଏବଂ ଅପଲୋଡ କରିପାରିବେ ଏବଂ ବିଜ୍ଞାପନ କିମ୍ବା ପ୍ରାୟୋଜକ ମାଧ୍ୟମରେ ସେଗୁଡ଼ିକୁ ମୋନେଟାଇଜ କରି ବହୁତ ଟଙ୍କା ରୋଜଗାର କରିପାରିବେ। ଉପାୟ ନମ୍ବର 4, ଅଫିଲିଏଟ୍ ମାର୍କେଟିଂ। ଅନ୍ୟ ଲୋକଙ୍କ ଉତ୍ପାଦକୁ ପ୍ରୋତ୍ସାହିତ କରିପାରିବେ ଏବଂ ଆପଣଙ୍କର ଅନନ୍ୟ ଆଫିଲିଏଟ୍ ଲିଙ୍କ ମାଧ୍ୟମରେ ପ୍ରସ୍ତୁତ ପ୍ରତ୍ୟେକ ବିକ୍ରୟ ଉପରେ ଆୟ ରୋଜଗାର କରିପାରିବେ। ଆପଣ ଆପଣଙ୍କର ୱେବସାଇଟ୍, ବ୍ଲଗ କିମ୍ବା ସୋସିଆଲ ମିଡିଆ ମାଧ୍ୟମରେ ଟଙ୍କା ରୋଜଗାର କରିପାରିବେ। ଉପାୟ ନମ୍ବର 5, ଅନଲାଇନ ଲେଖା। ଆପଣ ୱେବସାଇଟ୍ କିମ୍ବା ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଟିକାଲ, ବ୍ଲଗ ପୋଷ୍ଟ କିମ୍ବା ଅନ୍ୟାନ୍ୟ ବିଷୟବସ୍ତୁ ଲେଖିପାରିବେ ଏବଂ ବିକ୍ରୟ କରିପାରିବେ, ଯେଉଁମାନେ ସେମାନଙ୍କର ୱେବସାଇଟ୍ ପାଇଁ ବିଷୟବସ୍ତୁ ଆବଶ୍ୟକ କରନ୍ତି। ଉପାୟ ନମ୍ବର 6, ଅନଲାଇନରେ ଉତ୍ପାଦ ବିକ୍ରୟ। ଆପଣ ଆମାଜନ, ସପିଫାଇ ଭଳି ପ୍ଲାଟଫର୍ମ ମାଧ୍ୟମରେ ଅନଲାଇନରେ ଶାରୀରିକ କିମ୍ବା ଡିଜିଟାଲ ଉତ୍ପାଦ ବିକ୍ରି କରିପାରିବେ। ଆପଣ ନିଜର ପାଠ୍ୟକ୍ରମ, ଇବୁକ୍ କିମ୍ବା ଅନ୍ୟାନ୍ୟ ଡିଜିଟାଲ ଉତ୍ପାଦ ମଧ୍ୟ ସୃଷ୍ଟି ଏବଂ ବିକ୍ରୟ କରି ଟଙ୍କା ରୋଜଗାର କରିପାରିବେ। ଉପାୟ ନମ୍ବର 7, ଅନଲାଇନ ଟିଚର। ଆପଣ ଟିଟୋରମେ କିମ୍ବା ସ୍କୁଲି ପରି ୱେବସାଇଟରେ ଏକ ଅନଲାଇନ ଟିଚର ଭାବରେ ଆପଣଙ୍କର ସେବା ପ୍ରଦାନ କରି ଟଙ୍କା ରୋଜଗାର କରିପାରିବେ। ଏହା ଧ୍ୟାନ ଦେବା ଜରୁରୀ ଯେ ଅନଲାଇନରେ ଟଙ୍କା ରୋଜଗାର କରିବା ପାଇଁ ସମୟ ଏବଂ ପରିଶ୍ରମ ଆବଶ୍ୟକ ହୁଏ ଏବଂ ସଫଳତାର କୌଣସି ଗ୍ୟାରେଣ୍ଟି ନାହିଁ। ଅନୁସନ୍ଧାନ ଏବଂ ଏକ ପଦ୍ଧତି ଖୋଜିବା ଯାହା ତୁମର ସ୍କିଲ୍ସ ଏବଂ ଆଗ୍ରହକୁ ଅନୁକୂଳ କରେ ଏବଂ ତୁମର ପ୍ରୟାସରେ ସ୍ଥିର ଏବଂ ସ୍ଥିର ରହିବା ଗୁରୁତ୍ୱପୂର୍ଣ୍ଣ ଅଟେ।